ବ୍ୟବସ୍ଥା ଭିତରେ ଆଉ ଜଣେ ସିକ୍ୟୁରିଟି ଗାର୍ଡଙ୍କୁ ଦେଖିବା, ତାଙ୍କ ହାତ ମଧ୍ୟ ଭାଙ୍ଗି ଯାଇଛି। ଗତକାଲି ଆପଣ କୋଉଠି ଡ୍ୟୁଟି କରୁଥିଲେ?
ମୁଁ ଆଜ୍ଞା ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଆମ ମେଡ଼ିକାଲରେ, ମୁଁ ତାଙ୍କ ପାଖରେ ଡ୍ୟୁଟି କରୁଥିଲି। କ'ଣ ହେଇଛି କ'ଣ ନାହିଁ ମୁଁ କିଛି ବି ଜାଣିନି। ହଠାତ୍ ସିଆଡ଼ୁ ଏକା ସାଙ୍ଗରେ 200ରୁ 300 ଅଟୋ ଚାଳକ ଯେଉଁ ଭାଇମାନେ ଆମର ଥିଲେ, ସେ ଯେକୌଣସି କାରଣରୁ ଆସିକି ଡାଇରେକ୍ଟ ମୋରି ଉପରେ ହିଁ ଆଟାକ୍ କରିଥିଲେ। ମୋ ସାଙ୍ଗରେ ଆଉ ଜଣେ ଭାଇ ଥିଲେ, ଆଉ ବାକି ଯେତିକି ପୋଲିସ ବାଲା ସବୁ ଥିଲେ ସିଏ ବି କହିଲେ କି ତମେ ଡ୍ୟୁଟି ଡ୍ରେସ୍ ଖୋଲିକି ଦୌଡ଼।
ଡ୍ୟୁଟି ମାନେ ଡ୍ରେସ୍ ପିନ୍ଧିଲେ ବାଡ଼େଇବେ?
ଆଜ୍ଞା, ଡ୍ରେସ୍ ପିନ୍ଧିଲେ ବାଡ଼େଇବୁ। ତ ଡ୍ରେସ୍ ପିନ୍ଧିଥିଲା ଅବସ୍ଥାରେ ମୋତେ ମାଡ଼ ହେଲା। ମାଡ଼ ହେଇସାରିଲା ପରେ ପୋଲିସ ବାଲା ଆମକୁ କହିଲେ ତମେ ଡ୍ରେସ୍ ଖୋଲିକି ଦୌଡ଼।
ଆପଣ କୋଉଠି କାମ କରୁଥିଲେ?
ମୁଁ ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ଯିଏ ଆମର ଅଛନ୍ତି ତାଙ୍କ ପାଖରେ ଡ୍ୟୁଟି କରୁଥିଲି।
ଆପଣ ଏଫଆଇଆର ଦେଇଛନ୍ତି?
ଏଫଆଇଆର ଧରିକି ଆଜ୍ଞା ଅଛି, କ୍ୟାପିଟାଲ ଥାନା ଆଇଆଇସିଙ୍କୁ ଦେଖା କରି ଏଫଆଇଆର ଦେବି। କିନ୍ତୁ ଆଇଆଇସି ସାର୍ ଆମକୁ କହିଲେ ଯିଏ ବାଡ଼ଉ ଯାହା କରୁ ଆପଣ କାହା ଦେହରେ ହାତ ଦେବେନି। ତ ପୋଲିସ ବାଲା ବି କାହା ଦେହରେ ହାତ ଦେବେନି। ପୋଲିସ ବାଲା ଠିଆ ହେଇକି ଦେଖୁଛନ୍ତି, ସେ ପୋଲିସ ବାଲା ସାମ୍ନାରେ ଆମକୁ ମାରିଛନ୍ତି।
ମାନେ ଯେତେ ପାରିଛନ୍ତି ନୀରବ ରହିଛନ୍ତି ଆପଣମାନେ।
ଆଜ୍ଞା, ଆମେ ଯେତେ ପାରିଛୁ ନୀରବ ରହିଛୁ, ଯେତେ ନୀରବ ରହିଛୁ ସେତେ ମାଡ଼ ଖାଇଛୁ। ତାପରେ ଆପଣ ବି ଦେଖିଥିବେ ମେଡ଼ିକାଲରେ ସବୁ ଜାଗାରେ ମରା ହେଇଛି, ନିୟମାବଳୀ କିଛି ଅଛି କି ଡକ୍ଟରଙ୍କୁ ଦୁର୍ବ୍ୟବହାର କଲେ ଏଇ ନିୟମ ଅଛି, ଏଇ ଧାରା ଅଛି, କି ସିକ୍ୟୁରିଟି ହଉ କି କୌଣସି ମେଡ଼ିକାଲ କର୍ମଚାରୀଙ୍କୁ, ତ ଆଇନ କି ହାକିଠାର ଆଇନ ସେ ବିଷୟରେ ବି କିଛି କାର୍ଯ୍ୟାନୁଷ୍ଠାନ ନେଇନି ଏପର୍ଯ୍ୟନ୍ତ।
ଆଜ୍ଞା, ସେ ସବୁ
ଆଜ୍ଞା, ଆମେ ବି କହୁଛୁ ସିସିଟିଭି ଯାଞ୍ଚ କରାଯାଉ, ଯିଏ ପ୍ରତ୍ୟେକ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଯଦି ଆମ ପିଲା ଦୋଷ କରିଥିବେ ଆମେ ଦଣ୍ଡ ନେବାକୁ ସକ୍ଷମ ଅଛୁ, ଯଦି ଆମ ପିଲା ଦୋଷ ନ କରିଥିବେ ଯିଏ ଦୋଷ କରିଛି ଆଇନ ତାକୁ ଦଣ୍ଡ ଦେବାକୁ ଆମେ ଆପ୍ରୁଭ୍ କରୁଛୁ। ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ, ଦୀପକ ନାୟକ ବୋଲି ଜଣେ ଫେସବୁକ୍ ଇନଫ୍ଲୁଏନ୍ସର ଅଛନ୍ତି।
ହଁ,
ଆପଣ ଯେମିତି ଆମର ମିଡ଼ିଆ ଭାଇମାନେ ଅଛନ୍ତି, ଆପଣ ଆମକୁ ସପୋର୍ଟ କରୁଛନ୍ତି କି ନାହିଁ? ଆପଣ ଗୋଟେ ଜିନିଷ ଯାହା ଘଟଣା ଆପଣ ରିଏଲ୍ ଘଟଣା ଦେଖାଉଛନ୍ତି।
ଯାହା ଘଟଣା ତାକୁ ଦେଖାଉଛୁ,
ସିଏ ବର୍ତ୍ତମାନ କ'ଣ କରୁଛନ୍ତି ନା ଫେସବୁକ୍ରେ ଲାଇଭ୍ ଆସିକି ସିକ୍ୟୁରିଟିଙ୍କ ମା ଭଉଣୀ ନେଇକି ଶୋଧିଛନ୍ତି। ସିକ୍ୟୁରିଟି 14,000 ଦରମା ଇଏ କରୁଛନ୍ତି, ସିଏ କ'ଣ କହିବେ? ଯେକୌଣସି ଗାଳି ଅଛି ସେ ଭିଡ଼ିଓ ଫୁଟେଜ୍ ବି ଆମ ପାଖରେ ଅଛି, ଆପଣ ମଧ୍ୟ ଜାଣିକି ଦେଖିପାରିବେ। ଦୀପକ ନାୟକ ଆମେ ବି ଜାଣିନୁ ଆଜ୍ଞା କିଏ, ୟୁଟ୍ୟୁବର ବ୍ଲଗର। ତ ନିଶ୍ଚିନ୍ତ 244 ଆମର ଯେଉଁ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, 244 ପିଲାଙ୍କୁ ସେ ମା ଭଉଣୀ ନେଇକି ଶୋଧିଛନ୍ତି ନା, ଥୋଡ଼ି ନା ପର୍ସନାଲି କାହାକୁ ଶୋଧିଛନ୍ତି।
ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ
ଆଉ ବାକି ରହିଲା
ଏ କଥା ବି ମାନ ଇଜ୍ଜତ ଯାଇଛି ଆପଣଙ୍କ ବାଦି।
ଆଜ୍ଞା ନିଶ୍ଚିତ ରୂପରେ ଯାଇଛି। ଆଉ ଆପଣ ବି ଦେଖିବେ ଯେକୌଣସି ମିଡ଼ିଆ ବାଲା ଭାଇମାନେ ଆମର ଥିଲେ, ତାଙ୍କ ସିସିଟିଭି, ତାଙ୍କ ଯେଉଁ ଆମର ରହିଛି ମିଡ଼ିଆର କ୍ୟାମେରା, ତା ଦେହରେ ବି ଦେଖିବେ ସେମାନେ କେଉଁଭଳି ଭାଷାରେ ଗାଲି ଗୁଲଜ କରୁଛନ୍ତି। ଆଉ ଜଣେ ମିଡ଼ିଆ ଭାଇ ବାଲା ଥିଲେ, ସେ ଯେଉଁ ଆମର ଗ୍ରିଲ୍ ଗେଟ୍ ଲାଗିଛି ଯାହା ଲାଗିଛି ତାକୁ ମଧ୍ୟ ଭଙ୍ଗାରୁଜା କରୁଛନ୍ତି, ସିଏ ବି ସିସିଟିଭିରେ ଆକଳନ ହେଇଛି। ଆଉ ଗୋଟେ ଜିନିଷ, ଆମେ ସୁରକ୍ଷା କାହାକୁ ଦେଉଛୁ? ଡକ୍ଟରମାନଙ୍କୁ ଦେଉଛୁ, ଦିଦିମାନଙ୍କୁ ଦେଉଛୁ, ଆମ ଯେଉଁ ଛୋଟ ଛୋଟ କୁନି କୁନି ଭଉଣୀମାନେ ଆସୁଛନ୍ତି ନର୍ସିଂ ପିଲା ତାଙ୍କୁ ଦେଉଛୁ। ଯେତେବେଳେ 400 500 ଲୋକ ଏକା ସାଙ୍ଗରେ ଯାଇଛନ୍ତି, ଯେ ତାଙ୍କ ହାବୁଡ଼ରେ କି ଗୋଟେ ନର୍ସିଂ ଝିଅ ପଡ଼ିଯାଇଥାନ୍ତା, ସିଏ ତ ଆଉ ଦେଖିନଥାନ୍ତା ନା।
ତେଣୁ ସମସ୍ତଙ୍କୁ ସୁରକ୍ଷା ଦେବାକୁ ଯାଇକି ଆଜି ଆପଣଙ୍କର
ଆଜ୍ଞା, ଆମେ ଯଦି ସୁରକ୍ଷା ଦେବା ଛାଡ଼ି ଦେଇଥାନ୍ତୁ, ଆଇଦର ଡକ୍ଟରଙ୍କୁ ମାରିଥାନ୍ତେ, ନହେଲେ ଦିଦିଙ୍କୁ ମାରିଥାନ୍ତେ, ଯେକୌଣସି ମେଡ଼ିକାଲ କର୍ମଚାରୀକି ମାରିଥାନ୍ତେ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ